ଲଙ୍କାପତି ରାବଣ।
ଶୁଣ ମନ୍ତ୍ରୀ, ଆଜି ଯାଏ ରାବଣ ବିଧିମତେ ଲଙ୍କାର ପ୍ରଜାଗଣ ମାନଙ୍କୁ ପାଳନ କରି ଆସିଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି ବହୁ ସ୍ଥାନରେ ଶତ୍ରୁତା ଆଚରଣ କରିଛି। ସେ ଯାହା ହେଉ, ମୁଁ ତୁମ୍ଭମାନଙ୍କୁ ଖୁବ୍ ସତର୍କ କରିଦେଉଛି। ସେଥିପ୍ରତି ତୁମ୍ଭେ ଖୁବ୍ ସତର୍କରେ ରହିବ। ଆଉ ଜାଣିଛ ନା ସୈନ୍ୟଗଣ, ମୋର ଜ୍ୟେଷ୍ଠ ପୁତ୍ର ମେଘନାଦ ସ୍ୱର୍ଗର ରାଜା ଶଚୀପତି ଇନ୍ଦ୍ରକୁ ଯୁଦ୍ଧରେ କରିଲା ପରାସ୍ତ। ରମ୍ଭା, ମେନକା, ଉର୍ବଶୀକି ନେଇ ଆଣିছে ଲଙ୍କା ନଗରକୁ। ମୁଁ ପରୀକ୍ଷା କରିବାକୁ ଚାହେଁ, ସ୍ୱର୍ଗର ରାଜା ଇନ୍ଦ୍ର ଗନ୍ଧର୍ବ ନୃତ୍ୟରେ କେତେ ବା ଅବଜ୍ଞ। ଯାଅ, ରାଣୀ ହଂସପୁରରୁ ନେଇ ଆସ ସେଇ ସୁନ୍ଦରୀ ନର୍ତ୍ତକୀ ମାନଙ୍କୁ।
ବାଜରେ ବାଜରେ ମିଳନର ମଧୁ ବୀଣା।
ନର୍ତ୍ତକୀ, ତମ ନୃତ୍ୟର ଛନ୍ଦେ ଛନ୍ଦେ, ସଙ୍ଗୀତର ତାଳେ ତାଳେ ଲଙ୍କା ରାଜପ୍ରସାଦର ସେନାପତିମାନଙ୍କ ମନ ମନ୍ଦିରକୁ ଉଲ୍ଲସିତ କରିଦିଅ। ବେଶ, ଆରମ୍ଭ ହେଉ।
ବାଜରେ ବାଜରେ ମିଳନର ମଧୁ ବୀଣା, ବାଜରେ ବାଜରେ ବାଜରେ।
ରୁମ ଝୁମ ସଞ୍ଜନି ବାଜେ, ଜୀବନ ଯମୁନା ଜୁହର ଓଠେ। ରୁମ ଝୁମ ରୁମ ଝୁମ ସଞ୍ଜନି ବାଜେ, ଜୀବନ ଯମୁନା ଜୁହର। ଯୌବନ ଫୁଲ ଅଳି, ଯୌବନ ଫୁଲ ଅଳି ଫୋଟେ ରେ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ। ଡମ୍ବରୁ ବାଜେ ମୃନ୍ଦ ନିନାଦେ, ମନ୍ଦ ମନସି ଜାଗେ ମୋ ହୃଦେ। ଡମ୍ବରୁ ବାଜେ ମୃନ୍ଦ ନିନାଦେ, ମନ୍ଦ ମନସି ଜାଗେ ମୋ ହୃଦେ। ଚମକ ଧୀରେ, ଚମକ ଧୀରେ ପ୍ରୀତି ମଦିରା, ରଙ୍ଗି ରଙ୍ଗି ଆଜି ସାଜରେ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ।
ଅତୀବ ଆଶ୍ଚର୍ଯ୍ୟ। ସୈନ୍ୟଗଣ, ପ୍ରଦାନ କର ଅମୂଲ୍ୟ ଉପହାର। ହେ ମନ୍ତ୍ରୀ ଶୁକ ସାରଣ ଓ ସ୍ୱର୍ଣ୍ଣଲଙ୍କା ରକ୍ଷକ ସେନାପତି ବୃନ୍ଦ, ଆଚ୍ଛା, ତୁମ୍ଭେମାନେ କହିପାରିବ ଏ ତ୍ରିଜଗତରେ ରାବଣ ସମକକ୍ଷ ବୀର ଦ୍ୱିତୀୟ ବୀର ଅଛି କେହି ଏ ମର୍ତ୍ତ୍ୟ ମଣ୍ଡଳରେ?
ନା, ଏହି ବାହୁବଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଯୋଡ଼ି କରିଛି ଶାସନ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଏ ସମସ୍ତଙ୍କ ମୃତ୍ୟୁଦଣ୍ଡଦାତା ଯେଉଁ ଜନ୍ତୁପତି ଯମ, ଏଙ୍କର ସମ କଟୁଛି ସେ ପାଦରେ ମୋହର। ଯେଉଁ ବେଦପତି ବ୍ରହ୍ମା ଏ ସାରା ସୃଷ୍ଟି କରିଛି ନିର୍ମାଣ, କଠୋର ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଇ 56 ଗୋଟି ଖଣ୍ଡ ଯୁଗକୁ ଆଣିଛି ମୁଁ ବର। ଓ ଜାଣିଛ, ଯେଉଁ ଦେବ ଦେବ ମହାଦେବ ସ୍ୱୟଂ ଅକର୍ମ କର୍ମଦାୟକ ବିରାଜିତ ନିକଟସ୍ଥ ଗହୀର ବିଲରେ କାଳେଶ୍ୱର ନାମରେ। ଆଶୀର୍ବାଦ ସହ ତାଣ୍ଡବ ନୃତ୍ୟ କରନ୍ତି ସଦା ଲଙ୍କାର ନଗ୍ରରେ। ଆଉ ଜାଣିଛ ନା, ମୋର ରାଜସିଂହାସନରେ ନବ ଗୋଟି ପାବଛ ନିର୍ମାଣ କରିଛେ। ଆଉ ସେଇ ନବ ଗୋଟି ପାବଚ ହେଲା ନବଗ୍ରହ, ନବଗ୍ରହ। ଆଉ ଜାଣିଛୁ ନା, ମୋର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ, ସେ ଯଦି ଚାହିଁବ ଅଜୟ ଭାବରେ ଏ ମହିମଣ୍ଡଳରେ ବିଜିତ ହୋଇ ରହିବ। ଆଉ ମୋର କନିଷ୍ଠ ଭ୍ରାତା କୁମ୍ଭକର୍ଣ୍ଣ ଯଦି ଶଯ୍ୟା ତ୍ୟାଗ କରିବ, ପ୍ରକମ୍ପିତ ହେବ ଏଇ ସମଗ୍ର ସଂସାର। ଆଉ ଜାଣିଛୁ ନା, ଅନ୍ୟ ଭ୍ରାତା ମୋର ସାନୁଜ ବିଭୀଷଣ ଧର୍ମର ଅନତି ଦୁର୍ଗରେ ନୀତି ବାଣୀ କରେ ପ୍ରଚାର। ତେଣୁ ବିଭୀଷଣ ଲାଗି ଲଙ୍କାରେ କୌଣସି ଦୁଷ୍ଟ ଶକ୍ତି ପ୍ରବେଶ କରିବାକୁ ସାହସ କରନ୍ତି ନା। ଆଉ ଲଙ୍କିନୀ ଦେବୀ ପରିକ୍ରମା କରନ୍ତି ଲଙ୍କାର ପରିସୀମା ମଧ୍ୟରେ। କୌଣସି ଶତ୍ରୁ ଯଦି ଆସିବାକୁ ମନସ୍ଥ କରିବ, ତାହା ଅସମ୍ଭବ।
ମରିଗଲି ରେ ଭାଇ, ମରିଗଲି।
ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଦେଖିଲା ବେଳୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। ସୁପା ଭଗ୍ନୀ ଅଲିଅଳି ସୁପା, କହ, କିଏ ସେଇ ଦୁଷ୍ଟ ଦେଇଛି ଶାସ୍ତି? ଦେଖି ଦେଖି ଏହି ଦୃଶ୍ୟ ପ୍ରକମ୍ପିତ ହୁଏ ମସ୍ତକ ମୋହର।
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା।
କହ ଭଗ୍ନୀ,
ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶାଇ ସୁଦର ମୋର। କି ବର୍ଣ୍ଣିବି ତା ରୂପ ଗୁଣ ତାଙ୍କର ସୁଦର ମୋର। ମରିଗଲି ରେ ଭାଇ।
କହ ଭଗ୍ନୀ, ବିସ୍ତାରଣ କରି ପରିପ୍ରକାଶ କର, କିଏ ସେଇ ଦୁଷ୍ଟ ଦେଇଛି ଶାସ୍ତି?
ଦେଖି ମୋର ଏ ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ମାନେ ହେଲେ ଧନ ଦେଖ ରଣ। ଲିଭିଗଲା ମୋ ଆଖି ଦେଖି ତାରଣ ଦେଖ ରଣ। ମରିଗଲି ରେ ଭାଇ।
ଲଙ୍କା ନଗରର ଲକ୍ଷେ ଲକ୍ଷେ ସୈନ୍ୟ ସାମନ୍ତ ମଧ୍ୟରେ ସବୁଠାରୁ ମୋର ବିଶ୍ୱାସଯୋଗ୍ୟ ସୈନ୍ୟ ସାମନ୍ତ ଥିଲେ ଖର ଆଉ ଦୂଷଣ ତ୍ରିଶିରା। ଏତେ ସର୍ତ୍ତ ସେଇ ଦୁଷ୍ଟ ନର ରାକ୍ଷସଙ୍କ। କହ, ତାପରେ କଣ ହେଲା ପରିପ୍ରକାଶ କର ଭଗ୍ନୀ। ଭଗ୍ନୀ,
ଭାଇ।
ମୁଁ ଜାଣିଛି ବ୍ରହ୍ମା ଯେତେବେଳେ କଠୋର ତପସ୍ୟାର ମୋର ସନ୍ତୁଷ୍ଟ ହୋଇ ଏକାମ୍ର କାନନରେ ବର ପ୍ରଦାନ କଲେ, ସେଇ ସମୟରେ କହିଥିଲେ, ରାବଣ, ମାନବ, ମର୍କଟ, ଭଲ୍ଲୁକ ଦ୍ୱାରା ତୁମର ହୋଇବ ମରଣ।
ନା ନା ଭାଇ।
ସାମାନ୍ୟ ମାନବ ନୁହନ୍ତି, ମହାଶକ୍ତିଶାଳୀ। ଦେଖି ତାଙ୍କ ରଣ ଲିଭିଗଲା ମୋ ଆଖି। ତେଣୁ ମାନି ମୋର ଭୃତ୍ୟ କଥା, ରାମ ପତ୍ନୀ ସୀତାଙ୍କୁ କୌଶଳରେ ହରଣ କରି ଆଣ ଭାଇ। ମୋ ନାକ।
ଭଗ୍ନୀ ସୂର୍ପଣଖା।
ହଁ ଭାଇ।
ତୁ ଯା, ମୁଁ ମୋର ସୈନ୍ୟ ସାମନ୍ତଙ୍କ ମଧ୍ୟରେ ଏ ଅପମାନର ବିଚାର ବିମର୍ଶ କରିବି, ଆଉ ତାପରେ ମୁଁ ନିଷ୍ପତ୍ତି ନେବି ରାମଙ୍କୁ କିପରି ଏ ସମଗ୍ର ସଂସାରରେ ବିଧ୍ୱଂସରେ ଉତ୍ପାଟନ କରିବାକୁ ହେବ। ଯାଅ ଭଗ୍ନୀ।
ଯାଉଛି ଭାଇ।
Don, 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 Don.
ସୈନ୍ୟଗଣ, ମୁଁ ସ୍ଥିର କରିଛି, ମାୟା ବଳେ ସୀତାକୁ କରିବି ହରଣ। ତାପରେ ଅଳି ଅଳି ଭଗ୍ନୀ ସୁଭାର ହୋଇଥିବା ପ୍ରତିଶୋଧରୁ ସାକାର କରିବି। ବର୍ତ୍ତମାନ ମତେ ଏ ବିଶ୍ୱସନୀୟ ଭକ୍ତ ମାରୀଚ ଦୈତ୍ୟ, ଯେଉଁ ମାରୀଚ ଦୈତ୍ୟ କୁଟୀରରେ ସେ ଲିପିବଦ୍ଧ କରିଛି ଜୟ ଶ୍ରୀରାମ। ଆଉ ରାର ଅର୍ଥ ଜାଣିଛ ନା? ରାର ଅର୍ଥ ରାବଣ, ରାବଣ। ଆଉ ମୋର ଅର୍ଥ ଜାଣିଛ? ମୋର ଅର୍ଥ ମନ୍ଦୋଦରୀ, ମନ୍ଦୋଦରୀ। ଯାଅ, ସମ୍ବାଦ ଦିଅ ମାରୀଚ ଦୈତ୍ୟକୁ, ଏଠାରେ ଶୀଘ୍ର ଉପସ୍ଥିତ ହେଉ। ଯାଅ।